ଫ୍ରେଣ୍ଡସ୍, ନମସ୍କାର, good morning, welcome to my YouTube channel. ତ ସାଙ୍ଗମାନେ, ଏଇ ଭିଡ଼ିଓଟି ମୋର ବହୁତ ଦିନର ହେଇଗଲାଣି। ତ ପ୍ରଥମାଷ୍ଟମୀ ପରଦିନର ଏଇ ଭିଡ଼ିଓଟି। ତ ମୋର ଫ୍ରେଣ୍ଡସ୍ଙ୍କ ଝିଆରୀର ମ୍ୟାରେଜ୍, ତ ଯିବା ପାଇଁ ଆମେମାନେ ସବୁ ରେଡ଼ି ହେଉଛୁ। ଆଉ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଇସାର ମୋର ରେଡ଼ି ହେଉଛୁ। ତ ଏଇଠି ମୁଁ ଚୁଟିକି ଟିକେ ଷ୍ଟ୍ରେଟ୍ କରିଦେଉଛି। ତ ଆପଣମାନଙ୍କ ପାଖରେ ଯଦି ପତଞ୍ଜଳିର ଆଲୋଭେରା ଜେଲ୍ ଥିବ, ତ ଚୁଟିରେ ଲଗେଇକି ଷ୍ଟ୍ରେଟ୍ ମାରିବେ, ପୁରା ଷ୍ଟ୍ରେଟ୍ ହିଁ ରହିବ। ତ ପତଞ୍ଜଳିର ଆଲୋଭେରା ଜେଲ୍ ମୋ ପାଖରେ ନଥିଲା, ତ ମୁଁ ଆଗରୁ ହିଁ ୟୁଜ୍ କରେ, କିନ୍ତୁ ସରିଯାଇଥିଲା। ତ ସେମିତି ମୁଁ ଷ୍ଟ୍ରେଟ୍ ମାରିଦେଇଛି, ଫିର୍ ବି ସେମିତି ଷ୍ଟ୍ରେଟ୍ ରହିଛି। ତ ୟା ଭିତରେ ଅଲଗା ସବୁ ଭିଡ଼ିଓ ସବୁ ପୋଷ୍ଟ କରି ଚାଲିଥିଲି, ଆଉ ଏ ଭିଡ଼ିଓଟି ମୋର ରହିଯାଇଥିଲା ଯେହେତୁ, ତ ମୋତେ ଲାଗିଲା ନାଇଁ, ଫାଇନାଲି ମୁଁ ଆଜି ହିଁ ପୋଷ୍ଟ କରିନେବି। ଆଉ ମୋର ଆଶା ଆପଣମାନେ ସମସ୍ତେ ବହୁତ ସାରା ବହୁତ ସାରା ଭଲ ପାଇବା ନିଶ୍ଚିତ ଦେବେ, ଆଉ ଭିଡ଼ିଓଟିକି ଫୁଲ୍ ୱାଚ୍ କରିବେ, ଆଉ ମିଠା ମିଠା ପୁରା କମେଣ୍ଟସ୍ ବି ଦେବେ। ତ ମୁଁ ଏଠି ଟିକେ ନେଲ୍ ପଲିସ୍ ଲଗେଇ ନେଉଛି, ଯେହେତୁ ମ୍ୟାରେଜ୍କୁ ଯିବା, ଟିକେ ମେକଅପ୍ ନେଇକି ନିଶ୍ଚିତ ଯିବା। ତ ମୁଁ ଏଠି ଟିକେ ଶାଢ଼ୀ ବି ପିନ୍ଧି ନେଇଛି, ଆଉ ଆଇସା ପୁରା ରେଡ଼ି ହେଇଗଲାଣି। ଆମେ ମା ଝିଅ ସବୁବେଳେ ରେଡ଼ି ହେଇକି ଥାଉ। ତ ସାର୍ଙ୍କୁ ୱେଟ୍ କରିକି, ସାର୍ ଆସିଲେ ଆମେ ବାହାରିକି ଯିବା। ଆଉ ଏଠି ମୁଁ ବି ଟିକେ ଚୁଡ଼ି ବି ଚେଞ୍ଜ କରିନେଉଛି। ଏବେ ମୋର ମେକଅପ୍ ସରିଗଲା।
ସୋ ଫ୍ରେଣ୍ଡସ୍, ଆଇସା ରେଡ଼ି ଆଉ ମୁଁ ବି ରେଡ଼ି ହେଇଗଲାଣି, ସାର୍ ବି ଆସିଗଲେଣି, ସାର୍ ବି ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଯିବା। ଆଉ ଯୁଆଡ଼େ ଯିବା ତ ହେଲମେଟ୍ ଆଉ ମାସ୍କ ଏଇ ଦୁଇଟା ଧରିକି ଯିବା ପାଇଁ ଇଚ୍ଛା ବି ହୁଏନି, ଫିର୍ ବି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା।
ବାହାଘର ବୁଲା ହେଇଗଲା ଆଉ ଏପର୍ଯ୍ୟନ୍ତ ତାଙ୍କର ବରଯାତ୍ରୀ ଆସିନି, ବରଯାତ୍ରୀ ଆସିବ। ଆଉ ଆମେ ତ ଖାଇସାରିଲୁଣୁ, ଏବେ ଯାଉଛୁ, ରହୁଛୁ। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗୁଥିବ। ଭଲ ଲାଗୁଥିଲେ ବହୁତ ସାରା କମେଣ୍ଟସ୍, ଲାଇକ୍ କରିଦିଅନ୍ତୁ। ରହୁଛୁ।